ଅଧାନେ ରହେଲା ବିହାଘର, ବର କନିଆଁକେ ଟେକି ନେଇଗଲା ପୁଲିସ ଥାନାକେ। ଆର ଘଡେ ହେଇଥିଲେ ବର କନିଆଁ ସ୍ୱାମୀ ସ୍ତ୍ରୀ ହେଇଥିତେ, ହେଲେ ସବୁ କିଛି ଅଧାନେ ରହିଗଲା। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ରାଉରକେଲା ହନୁମାନ ବାଟିକାନେ ମହାଭାରତ। ବାଟିକା ଭିତରେ ଗୋଟେ ମନ୍ଦିରନେ ଚାଲିଥିଲା ବିହାଘର। ବରକନ୍ୟା ରେଡି ହେଇକିରି ବିହା ମଣ୍ଡପ ଥି ବସିଥିଲେ। ବିହାଘର ରୀତିନୀତିନେ ଚାଲିଥିଲା। ହେଲେ ଇଟା କାଣା, ପୁଲିସ ବରକନ୍ୟା ଦୁହି ଜଣକୁ ଉଠେଇ ନେଇଗଲା ଥାନାକେ। ଘଟଣାଟା କାଣା ବୁଝୁନ୍ ବୁଝୁନ୍ ଜଣାପଡ଼ଲା ଯେ ବିହା ହେବାକେ ଯାଉଥିବାର ବରପିଲା ଆଗରୁ ଘାଏ ବେଣ୍ଡ ବାରାତ ସାଙ୍ଗେ ଜଣକୁ ସାତ ଜନମର ସାଥୀ ଲାଗି କଥା ଦେଇକିରି ମୋଡ଼େ ସିନ୍ଦୁର ଦେଇଥିଲେ। ହେଲେ ପହିଲା ସ୍ତ୍ରୀ ଥାଉ ଥାଉ ଆର୍ ଗୁଟେ ବିହା ହେବାକେ ଯାଉଥିଲେ ପିଲା ଜନକ ବୋଲି ଅଭିଯୋଗ ହେଇଛେ। ପହିଲା ସ୍ତ୍ରୀ ଏନ୍ତା ଅଭିଯୋଗ ଆନିଛନ୍ ଥାନାନେ। ଇ ନେଇକିରି ରାଉରକେଲା ମହିଳା ଥାନାନେ ଅଭିଯୋଗ କଲାକେ ପୁଲିସ ପହଞ୍ଚି ଯାଇଥିଲେ ବିହା ମଣ୍ଡପକେ। ସେଠାନେ ପୁଲିସ ବିହା ହେବାକେ ଯାଉଥିବାର ପିଲା ଟୁକେଲକେ ଉଠେଇ ଆନିକିରି ଥାନାନେ ଅଟକ ରଖିଥିଲେ। ପଛେ ଦୁହି ଜଣକୁ କୋର୍ଟ ଚାଲାଣ କରାଯାଇଥିବାର ନେଇକିରି ସୂଚନା ରହିଛେ। ଦୁହି ଜଣଙ୍କର ଘରର ଲୋକଙ୍କୁ ବି ଡାକିକିରି ଥାନାନେ ପଚରା ଉଚରା କରିଥିଲା ପୁଲିସ।
उसमें पुतला, हाँ, तो उसमें वो लिखे हैं, बाइज्जत और साइन किए हैं कि अब से सरस्वती सरकार और आनंद शर्मा के बीच में, हाँ, हस्बैंड और वाइफ का कोई रिलेशन नहीं है, ऐसा लिख करके साइन भी किए हैं, पेपर में भी है।
हाँ।
3 ନମ୍ବର ସେକ୍ଟରରେ ସେଠିକି କୋର୍ଟ ମ୍ୟାରେଜ କରିବାକୁ ଯାଇଥିଲେ, କିନ୍ତୁ ସେ ଝିଅଟା କ'ଣ ହେଇଗଲା, କେମିତି ହେଇଗଲା, ନମ୍ବରଟା ଆମକୁ ଫୋନ କରିକି ଦେଲେ। ସେଠିକି ଯାଇକି ଦେଖିଲେ ବାହା ହେଉଛି। ମୁଁ ନଥିଲି, ମୁଁ ଏବେ ଆସିଲି। ମୋ ଝିଅ ଆସିକି, ମୋ ଝିଅ ଆସିଥିଲା, ମୋ ବଡ଼ ଭଉଣୀର ଝିଅ ଆଉ ଜୋଇଁ, ସେମାନେ ଯାଇକି ଦେଖିଲା ବାହା ହେଉଛି, ଆଉ ଜଣକୁ ବାହା ହେଉଛି। ନା, ଡିଭୋର୍ସ ଦେଇନି ମୋ ଝିଅକୁ।
ସିଆଡ଼େ ବରପିଲାଙ୍କର କହିବାର କଥା ହିସାବେ ତାଙ୍କର ପହିଲା ସ୍ତ୍ରୀ ସାଙ୍ଗେ ଆର୍ କେନ୍ସି ସମ୍ପର୍କ ନାଇଁନ ତାଙ୍କର। ପହିଲା ସ୍ତ୍ରୀ ସାଙ୍ଗେ ବରପିଲାଙ୍କର ଛାଡ଼ପତ୍ର ହେଇଯାଇଥିବାର ତାଙ୍କର ବଡ଼ ଦାଦା କହିଛନ୍। ପହିଲା ସ୍ତ୍ରୀଙ୍କର ଅଭିଯୋଗ ହିସାବେ ତାଙ୍କର ବିହାଘର ହେଇଥିବାର ବେଲକେ ଦୁହି ଜଣଙ୍କର ଗୁଟେ ଛୁଆ ବିଲ୍ ରହିଛେ। ଏତାର ସତ୍ତ୍ୱେ ବିଲ୍ ସେ ଆର୍ ଗୁଟେ ବିହା ହେବାକେ ଯାଉଥିବାର ସେ ଅଭିଯୋଗ ଆନିଛନ୍।
हस्बैंड दूसरा शादी करने जा रहे थे, मेरे को बिना डिवोर्स दिए। शादी को 9 साल हो गया। एक बेटी है, एक बेटा हुआ था जो एक्सपायर हो गया। क्यों करना चाहते हो तो उनका ही मर्जी है, लेकिन हाँ, जब से शादी हुआ तब से झगड़ा, मारपीट, हमेशा मारपीट।
ଏନ୍ତାକି ତାଙ୍କର ସ୍ୱାମୀ ତାଙ୍କୁ ପିଟାମରା କରବାର ସାଙ୍ଗେ ବାହାରେ ଦୁସରା ମହିଳାଙ୍କ ସାଙ୍ଗେ ସମ୍ପର୍କ ରହିଥିବାର ବିଲ୍ ସେ ଅଭିଯୋଗ ଆନିଛନ୍। ଇହାଦେ ଏଇ ଘଟଣାଟା ସବୁନେ ଚର୍ଚ୍ଚା ବନିଛେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।